ଜ୍ୟାକେଟ୍ ପିନ୍ଧିବାକୁ କାହାକୁ ବା ଭଲ ନ ଲାଗେ? ସବୁ ସିଜନରେ ଦେଖିବାକୁ ମିଳେ ଯେ ଲୋକମାନେ ସବୁ ପ୍ରକାର ଜ୍ୟାକେଟ୍ ପିନ୍ଧିଥାନ୍ତି। କାହାକୁ ଲେଦର ଜ୍ୟାକେଟ୍ ଭଲ ଲାଗେ କିମ୍ବା କାହାକୁ ଅନ୍ୟାନ୍ୟ କଟନ୍ କିମ୍ବା ଅନ୍ୟ ମେଟେରିଆଲର ଜ୍ୟାକେଟ୍ ଭଲ ଲାଗେ। ତେବେ ଏହାରି ମଧ୍ୟରେ ଲେଦର ଜ୍ୟାକେଟ୍ର ବହୁତ ଡିମାଣ୍ଡ ରହିଛି। ସ୍ୱାସ୍ଥ୍ୟ ଉପଯୋଗୀ ପୋଷାକ କ୍ରମରେ ପଶୁ ଚମଡ଼ାରୁ ପ୍ରସ୍ତୁତ ସୌଖିନ ଜ୍ୟାକେଟ୍ର ଚାହିଦା ବହୁତ ବେଶୀ ରହିଛି। ତେବେ ଏଭଳି ପୋଷାକ ପ୍ରସ୍ତୁତି ପଛରେ ପଶୁ ହତ୍ୟା ପରି ଜଘନ୍ୟ କାର୍ଯ୍ୟ ଜଡ଼ିତ ଥିବାରୁ ଅନେକ ବିଳାସୀ ବ୍ୟକ୍ତି ମଧ୍ୟ ଚମଡ଼ା ଜ୍ୟାକେଟ୍କୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତେବେ ସେମାନଙ୍କ ପାଇଁ ଖ୍ୟାତନାମା ପୋଷାକ କମ୍ପାନୀ ଗାନି ପକ୍ଷରୁ ଏକ ସର୍ବଗ୍ରାହ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଜ୍ୟାକେଟ୍ ପ୍ରସ୍ତୁତିରେ ଆଉ ଚମଡ଼ା ବ୍ୟବହାର ନକରି ବୀଜାଣୁ ବା ବ୍ୟାକ୍ଟେରିଆ ପରି ଇତର ଅଣୁଜୀବଙ୍କ ଶରୀରରୁ ସେଲୁଲୋଜ୍ କାଢ଼ି ଏକ ପ୍ରକାର ବିକଶିତ ବସ୍ତ୍ରରେ ଚମଡ଼ା ଅନୁରୂପ ଜ୍ୟାକେଟ୍ ପ୍ରସ୍ତୁତ ହୋଇଛି। ନିକଟରେ କୋପେନହେଗନଠାରେ ଅନୁଷ୍ଠିତ ବିଶ୍ୱସ୍ତରୀୟ ପରିପାଟୀ ପ୍ରଦର୍ଶନୀରେ ଗାନି କମ୍ପାନୀର ଏହି ଅଭିନବ ଜ୍ୟାକେଟ୍ ଶୋଭା ପାଇଥିଲା। ତାହା ଚିକଣ କାଗଜ ବା ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ବେଳେ ଅବିକଳ ଚମଡ଼ା ପରି ହାତକୁ ଲାଗିବା ସହ ତାହାର ଅନ୍ୟାନ୍ୟ ଗୁଣଗୁଡ଼ିକ ମଧ୍ୟ ଅକ୍ଷୁଣ୍ଣ ରହିଛି। ଏହାର ପ୍ରସ୍ତୁତି ସ୍ୱରୂପ କୃଷି ଉଦ୍ୟୋଗରେ ପରିତ୍ୟକ୍ତ ଆମ୍ବଚୋପା ଓ ଟାକୁଆକୁ ଖାଦ୍ୟ ଭାବେ ଗ୍ରହଣ କରୁଥିବା ବୀଜାଣୁମାନେ ତହିଁରେ ଥିବା ଶର୍କରାରୁ ସେଲୁଲୋଜରେ ରୂପାନ୍ତରିତ କରିଥାନ୍ତି। ଏହି ସେଲୁଲୋଜର ମୋଟା ଝିଲ୍ଲିକୁ ନରମ ପଶୁ ଚମଡ଼ାର ବିକଳ୍ପ ଭାବେ ବ୍ୟବହାର କରି ଏହି ଜ୍ୟାକେଟ୍ ପ୍ରସ୍ତୁତ ହୋଇଛି। ବିଭିନ୍ନ ନାମୀ ଦାମୀ ଆନ୍ତର୍ଜାତିକ ପୋଷାକ କମ୍ପାନୀ ଚମଡ଼ା ବ୍ୟବହାରକୁ ହ୍ରାସ କରିବା ପାଇଁ ବିକଳ୍ପ ଉପାଦାନ ଅନ୍ୱେଷଣରେ ରହିଛନ୍ତି। ଏହି କ୍ରମରେ ବିଭିନ୍ନ ପ୍ରକାର ଫିମ୍ପିରୁ ବିକଶିତ ମାଇକେଲିୟମ୍ ନାମକ ଏକ ପ୍ରକାର ବସ୍ତ୍ର ଉପଯୋଗୀ ଉପାଦାନ ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରହିଛି। ତେବେ ଗାନି ଦ୍ୱାରା ବଜାରକୁ ଆସିଥିବା ଏହି ସେଲୁଲୋଜ୍ ନିର୍ମିତ ଜ୍ୟାକେଟ୍ ପଶୁ ଚମଡ଼ାରୁ ମଧ୍ୟ ଅଧିକ ଶକ୍ତ ବୋଲି କମ୍ପାନୀ ଦାବି କରିଛି।